ଯିଲିଣି ବହୁଦୂର ପଥ, ହେଲେ ଏପର୍ଯ୍ୟନ୍ତ କାହାର ବି ସନ୍ଧାନ ପାଇଲି ନାହିଁ। ଆହା, କଣ କରିବି? ଏଇ ଯୌବନ ମନ୍ଦିର ଫୁଲ ସରି ଜଳିଯାଏ ସହେଲିର ମହର। ଆହା, କଣ କରିବି? କେଉଁଠାକୁ ଯିବି? ଏଇ ତ ଏଇ ଅଳ୍ପ ଥିବା ଲଟାବଳିରେ କିଏ ଜଣେ ନେଇଅଛି ବିଶ୍ରାମ। ଯାଇ ପଚାରେ ସେ ତାଙ୍କରି ସନ୍ଧାନେ।
କି ସୁନ୍ଦର ଯୁବକ ଯୁବତୀ, ଦେଖିଲା ସମୟ ଉଲ୍ଲସ ଉଠିବ ପଞ୍ଚ।
ବନଚାରୀ ଜଟାଧାରୀ ଆରେ ଜଟାଧାରୀ ତୋତେ କିଏ ଗଲା।
କିଏ ତୁମେ ସୁନ୍ଦର? ଏ ନିର୍ଜନ ଜଙ୍ଗଲ ପଥରେ ସଙ୍ଗରେ କେହି ବାମା? କି ନିମନ୍ତେ ବୁଲୁଛ ଏଇ କାନନ ମଧ୍ୟରେ? ଆହା, ଭୟାନକ ପଥ ଏ। ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ ଘଟିପାରେ କିଛି ବିପଦ। ଆହା, ରାଜକୁମାର ପ୍ରାୟ ପ୍ରାପ୍ତ ହୁଏ ମୋର। କୁହ କୁହ ସୁନ୍ଦର, କି ନିମନ୍ତେ ବନ ମଧ୍ୟେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ଚନ୍ଦା ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରାକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣେ ମୋର ସର୍ବେ ହୋଇବେ ଧୂଳିରେ ମିଶ୍ରିତ। ସୁନ୍ଦରୀ, କେଉଁ ଦିଶା ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ଏ ସୁନ୍ଦର, ମୋ ପରି ହୀନକୁ ପାଇଁ ନଥିଲେ କି ମନ୍ତେ ବିପଦ ସ୍ରୋତରେ ଗୁଲି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର କୋଠ।
ଆଚ୍ଛା ଦେବୀ, କୁହ, ତୁମର କଣ ହୋଇଛି? ତୁମର ଲକ୍ଷ୍ମଣ ଜନକ ତୁମ ବିବାହିତ ସ୍ତ୍ରୀ। କୁହ, ଭୟ କର ନା। ସ୍ୱାମୀ ତୁମର କୌଣସି ଭୁଲ ଦେଖି ଫାଶୀର ଅନ୍ତର କରିଦେଇଛନ୍ତି ନୁହେଁ?
ନା ମା, ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟୀ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପନଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ସେ ଲଙ୍କାର ନରେଶ। ହୀନକ କରିନି ମୁହିଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ମୋରି ପରିଚୟ ତ ପାଇଲ, ହେଲେ ସୁନ୍ଦର, କାହିଁ ଦେଲ ନାହିଁ ତ ତୁମ ପରିଚୟ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ଏଇ ପିତୃସତ୍ୟ ଏଇ କାନନ ମଧ୍ୟେ କରୁଛି ଭ୍ରମଣ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ସେ କିମ୍ବା ଦେଲା ବନଗଙ୍ଗା ଦେଶ। ଏ ସୁନ୍ଦର, ଏ ଯୌବନର ଭାର ନ ପାରିଲା ସହି ପାଗିଳୀଙ୍କ ଭଳି ବୁଲୁଛି କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ସେ ଯଦି ତୁମ ମୋଠାରୁ ସୁନ୍ଦର, ସେ ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ବିବାହ, ମହାଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାଙ୍କ ବାଜା, ନିଶ୍ଚୟ ସେ କରିବେ ଗ୍ରହଣ।
ଏ ସୁନ୍ଦର, ସେ ତ ମତେ ଲାଞ୍ଚି ଚାଲନ୍ତି, କିନ୍ତୁ ଆଶା ମୋର ହର୍ବ ବିଫଳ ଓ ଅଶୋକ ନାମ ମୋ ମନୋରଥ।
ତେବେ ଅବିଶ୍ୱାସ କରୁଛ ସୁନ୍ଦରୀ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।